ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ବାରବାଟୀ ପ୍ରସ୍ତୁତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଲେଜର ଶୋ ହେବ ଆକର୍ଷଣ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଡିଜିପି। ବୁଧବାର ରାଜ୍ୟର ସବୁ ସ୍କୁଲ କଲେଜ ଦିନ 1ଟାରୁ ଛୁଟି। ରାଉରକେଲାରୁ ସାଇକେଲରେ ଆସି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ 150 ଉତ୍ସାହୀ ଯୁବକ। ବିଶ୍ୱକପ୍ ହକି ମାନିଆ। ଭୁବନେଶ୍ୱର ଏବଂ ରାଉରକେଲାରେ ବ୍ୟାପକ ଆୟୋଜନ। ରାଜଧାନୀରେ ଡଟ୍ ଫେଷ୍ଟ, ଇସ୍ପାତ ନଗରୀରେ ଫେଷ୍ଟିଭାଲ। ମନୋରଞ୍ଜନ ସହିତ ଜମିବ ଖାଦ୍ୟପେୟର ଆସର। ବଲିଉଡ ଷ୍ଟାର ନାଇଟ୍ସରେ ଝୁମିବେ ଦୁଇ ସହରବାସୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁଣି ଥରେ ବିବାଦରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମହିଳାଙ୍କ କାମ ଭାଙ୍ଗିଦେଲେ ସମର୍ଥକ। ମାମଲା ରୁଜୁ, କେତେକଙ୍କୁ ବାନ୍ଧିଲା ପୋଲିସ। ବିଜେପି ବିଧାୟକଙ୍କୁ ମହିଳା ବିରୋଧୀ କହିଲା ବିଜେଡି। ସୁବାସ କହିଲେ, ଲୋକଙ୍କ ସୁରକ୍ଷା ପାଇଁ ଭଙ୍ଗାଗଲା ପାଚେରୀ। ଯୋଶୀମଠ ପାଇଁ ଟଳିନି ବିପଦ। 700ରୁ ଅଧିକ କୋଠାରେ ଫାଟ, 200 କୋଠାରେ ନାଲି ଛକି ମାରିଲା ପ୍ରଶାସନ। ଭଙ୍ଗା ଚାଲିଛି ବିପଦ ସଂକୁଳ କୋଠା। ସିଏମ୍ଙ୍କ ସ୍ଥିତି ସମୀକ୍ଷା। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା ନେଇ 16ରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ସତ ହେଲା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀ। ବଢ଼ିଛି ହାଇବ୍ରିଡ୍ ଇମ୍ୟୁନିଟି। ରାଜ୍ୟରେ ନାହିଁ କୋଭିଡ ଡର। 2 ମାସ ହେଲାଣି 12 ତଳେ ରହୁଛି ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସେପଟେ ଥଣ୍ଡା ହେଲେ ଅଧିକ ଦିନ ଲାଗି ରହୁଛି କାଶ। ଡାକ୍ତର କହିଲେ, ଠିକ୍ ସମୟରେ ଚିକିତ୍ସା କଲେ ଉପଶମ। ଶେଷରେ କାବୁ ହେଲା ଦନ୍ତା। ପୁରୀ ବାଲୁଖଣ୍ଡ ଜଙ୍ଗଲରୁ ଟ୍ରାଙ୍କୁଲାଇଜ୍ କଲେ ବନ ଅଧିକାରୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ହାଇୱା ଯୋଗେ ଅଣାଗଲା ଚନ୍ଦକା ଅଭୟାରଣ୍ୟ। 2 ଦିନ ଧରି ପୁରୀ ସହର ଉପକଣ୍ଠ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ହାତୀ।